ତରଙ୍ଗ ପ୍ଲସରେ ଦେଖନ୍ତୁ ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଆହେ ଅନ୍ତୁଡ଼ି ଶାଳରେ କ୍ଷୀର ଦେବା ବେଳେ ମାରି ପକାଇଲ ଧାଇକି, ଗର୍ଭର ଭିତରେ 14 ବ୍ରହ୍ମାଣ୍ଡ ଦେଖାଇଲ ନିଜ ଆଇକି। ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ କାଳନ୍ଦୀରେ ପଶି ପୁଷ୍ପ ତୋଳୁ ତୋଳୁ ମର୍ଦିଲ କାଳିୟ କି, ଗୋପପୁରେ ପଶି ଘାଟ ସାଧୁଥିଲ ଗୋପ ଗଉଡ଼ୁଣୀ ଦହିକି। ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ ମଧୁପୁରେ ପଶି ଗଜମାଲ ନାସି ମାଇଲ ମାତାର ଭାଇକି, କହେ ସାଲବେଗ ଜାତିରେ ଯବନ ଚକା ନୟନକୁ ଧ୍ୟାଇକି। ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି?
ଆଚ୍ଛା ବାବା, ତମେ କ'ଣ ଜଣେ କବି?
ମହାପ୍ରଭୁଙ୍କର ମହିମା ଶୁଣିଲେ ମନ ଭିତରଟା କେମିତି ମନ୍ଥି ହେଇଯାଏ। ଭାବମାନେ ଶବ୍ଦମାନଙ୍କ ଦ୍ୱାରା ପ୍ରକାଶ ପାଇଯାଆନ୍ତି। ମୁଁ ଜାଣିନି ଏ କବିତା କି କ'ଣ, କିନ୍ତୁ ଏତିକି ଜାଣିଛି, ମହାପ୍ରଭୁଙ୍କୁ ଡାକିବା ପାଇଁ କିଛି ଗୋଟାଏ ମାଧ୍ୟମ ଦରକାର, ଆଉ ମୋର ହେଉଛି ଏଇ ସଙ୍ଗୀତର ମାଧ୍ୟମ।
ଏସବୁ କୋଉଠି ଶିଖିଲ ବାବୁ?
ମୁଁ କୋଉଠୁ ଶିଖିନି, ଦେଖି ଚାହିଁ ଯାହା ଯେତିକି ବୁଝିଛି। ଜାଣିଛନ୍ତି ମହାଭାଗ, ମୋ ମା ମୋଗଲ ପରିବାରରେ ବାହା ହେଲା ବୋଲି ସମସ୍ତେ ତାକୁ ନିନ୍ଦା ଅପବାଦ ଦେଉଛନ୍ତି, କିନ୍ତୁ ଆଜି ମୁଁ ଯାହା ଶିଖିଛି, ଯାହା ବୁଝିଛି ଆଉ ଯେଉଁ ଜାଗାରେ ଅଛି, ସବୁ ମୋ ମାଙ୍କର ହିଁ ଆଶୀର୍ବାଦ। ତରଙ୍ଗ ପ୍ଲସରେ ଦେଖନ୍ତୁ ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।